ନମସ୍କାର ବନ୍ଧୁଗଣ, ଆଜି ଆମେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟମାନଙ୍କରେ ଚାଲିଥିବା ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା। ଶିକ୍ଷକ ନିଶ୍ଚିତ ଏଫ୍ଏଲ୍ଏନ୍ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକାର ସଂଖ୍ୟା ଜାଣିବେ। ପରିପୂରକ ଉପାଦାନ ଓ ଶିକ୍ଷଣ କାର୍ଯ୍ୟ ପରିଚାଳନା ସମୟରେ ତା'ର ବ୍ୟବହାର ନିଶ୍ଚିତ କରିବେ। ସମସ୍ତ ପିଲାଙ୍କୁ ଏଫ୍ଏଲ୍ଏନ୍ ପାଠ୍ୟପୁସ୍ତକ ଓ କାର୍ଯ୍ୟପୁସ୍ତିକା ଉପଲବ୍ଧ କରାଯିବା ଜରୁରୀ। ପ୍ରତି ବିଦ୍ୟାଳୟରେ ଦୁଇ ସେଟ୍ ବଡ଼ ବହି ଏବଂ କବିତା ଗଳ୍ପ ସଂକଳନ ପିଲାଙ୍କ ଦ୍ୱାରା ବ୍ୟବହୃତ ହେଉଥିବ। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ତାଙ୍କ କ୍ଲଷ୍ଟର ଅଧୀନସ୍ଥ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଫ୍ଏଲ୍ଏନ୍ ଉପାଦାନ ବ୍ୟବହାର ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। ପ୍ରତ୍ୟେକ ଶିକ୍ଷକ ଲେସନ୍ ନୋଟ୍ ପ୍ରସ୍ତୁତ କଲାବେଳେ ଶ୍ରେଣୀୱାରୀ ବ୍ୟବହୃତ ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତିକା, ବଡ଼ ବହି ସଂଖ୍ୟା ଲେଖି ରଖିବେ। ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଚାଲୁଥିବା ଶ୍ରେଣୀରେ ଏଫ୍ଏଲ୍ଏନ୍ କର୍ଣ୍ଣର ନିର୍ମାଣ କରିବା ଜରୁରୀ। ଏଫ୍ଏଲ୍ଏନ୍ ଶ୍ରେଣୀଗୁଡ଼ିକ ପାଠ୍ୟାନୁକୂଳ ସଜ୍ଜୀକରଣ କରାଯିବ। ରଙ୍ଗୀନ ଏଫ୍ଏଲ୍ଏନ୍ କର୍ଣ୍ଣରରେ ଏଫ୍ଏଲ୍ଏନ୍ ଟିଏଲ୍ଏମ୍ ଗୁଡ଼ିକ ପିଲାଙ୍କ ହାତ ପାଆନ୍ତାରେ ସଜ୍ଜିତ ହୋଇ ରହିବ। ସମସ୍ତ ବିଦ୍ୟାଳୟରେ ଏଫ୍ଏଲ୍ଏନ୍ କ୍ଲାସ୍ ଓ ଏଫ୍ଏଲ୍ଏନ୍ କର୍ଣ୍ଣର ବ୍ୟବସ୍ଥିତ ଓ ସଜ୍ଜିତ ହୋଇ ରହିବ। ଏଫ୍ଏଲ୍ଏନ୍ କ୍ଲାସ୍ରେ ପିଲାଙ୍କୁ ଗୋଲାକାରରେ ବସାଯିବ। ପ୍ରତ୍ୟେକ ପିଲା ୱାର୍କବୁକ୍ରେ ଥିବା ୱାର୍କସିଟ୍ ଗୁଡ଼ିକ ଅଭ୍ୟାସ କରିବା ସହିତ ସମ୍ପୃକ୍ତ ଶିକ୍ଷକ ଏହାକୁ ଯାଞ୍ଚ କରିବେ। ପ୍ରତି ଶ୍ରେଣୀରେ ବିଷୟୱାରୀ ଶିକ୍ଷଣ ଫଳାଫଳ ଗୁଡ଼ିକ ପ୍ରଦର୍ଶନ କରାଯିବ। ପିଲାଙ୍କ ଶିକ୍ଷଣ ଅଗ୍ରଗତି ଜାଣିବା ପାଇଁ ପ୍ରତି ଏଫ୍ଏଲ୍ଏନ୍ ଶ୍ରେଣୀରେ ଏଫ୍ଏଲ୍ଏନ୍ ଚାର୍ଟ ପ୍ରଦର୍ଶନ କରାଯିବ, ଯେଉଁଥିରେ ପିଲାଙ୍କ ଅଗ୍ରଗତିକୁ ତାଙ୍କ ନାମ ପାର୍ଶ୍ୱରେ ସବୁଜ ଓ ଅନ୍ୟ ରଙ୍ଗ ଦେଇ ଚିହ୍ନିତ କରାଯିବ। ବିଦ୍ୟାଳୟ ନିକଟରେ ଉପଲବ୍ଧ ବୟସ୍କ, ଅଭିଜ୍ଞ ତଥା ଅନୁଭବୀ ବ୍ୟକ୍ତିଙ୍କୁ ଶିକ୍ଷଣୀୟ ଗଳ୍ପ କଥନ ପାଇଁ ଆମନ୍ତ୍ରଣ କରାଯିବ। ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କ ପରାମର୍ଶ ଏଥିପାଇଁ ଜରୁରୀ। ସ୍ଥାନୀୟ ଅଞ୍ଚଳ ପରିଭ୍ରମଣ ସମୟରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ସମ୍ପର୍କରେ ପିତାମାତାଙ୍କୁ ସଚେତନ କରାଯିବ। ସ୍ୱଳ୍ପ ଓ ବିନା ଖର୍ଚ୍ଚରେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ପାଇଁ ଆବଶ୍ୟକ ଉପକରଣ ଯୋଗାଇ ଦେବାକୁ ପିତାମାତାଙ୍କୁ ପ୍ରବର୍ତ୍ତାଇବା ଜରୁରୀ। ଦଳଗତ କାର୍ଯ୍ୟରେ ପ୍ରତି ପିଲାର ଅଂଶଗ୍ରହଣ ସୁନିଶ୍ଚିତ କରିବା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଥିବା ବିଦ୍ୟାଳୟର ଶିକ୍ଷକ ନିଷ୍ଠା 3.0 ତାଲିମ ନେବା ଅତ୍ୟନ୍ତ ଜରୁରୀ। ଟିଇ ଓ ଏସ୍ସିଇଆର୍ଟି ଦ୍ୱାରା ପ୍ରସ୍ତୁତ ଆକ୍ଟିଭିଟି କ୍ୟାଲେଣ୍ଡରର ହାର୍ଡ଼ କପି ସମସ୍ତ ବିଦ୍ୟାଳୟରେ ଉପଲବ୍ଧ ହେବା ସହିତ ତଦନୁଯାୟୀ କାର୍ଯ୍ୟକ୍ରମ ପରିଚାଳିତ ହେବା ଆବଶ୍ୟକ। ବିଦ୍ୟାଳୟଟିକୁ ଅସାଧାରଣ ତଥା ଅଦ୍ୱିତୀୟ କରି ତୋଳିବା ପାଇଁ ସମ୍ପୃକ୍ତ ଅଞ୍ଚଳର ବିଓ, ବିଆର୍ସିସି, ଏବିଓ, ସିଆର୍ସିସି ଅଭିନବ ଧାରଣା ଦେଇପାରନ୍ତି।